ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ଼ ପାଇଁ ଏକ ଦୁଃଖଦ ଖବର। ଓଲିଉଡ଼ ଯୁବ ଅଭିନେତ୍ରୀ ମିସ୍ ସମିତାଙ୍କର ଦେହ ଜମା ଭଲ ନାହିଁ। ଏବେ ସେ ଅସୁସ୍ଥ ଅଛନ୍ତି। କିଛି ଦିନ ତଳେ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ ଆଉ ଆଜି ସେ ଘରେ ଆସି ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଥିଲୁ, ଖଟରେ ଶୋଇଛନ୍ତି, ନା ଖାଇପାରୁଛନ୍ତି ନା କହିପାରୁଛନ୍ତି, ପୁରା ରୋଗାକ୍ରାନ୍ତ ହେଇକି ଅଛନ୍ତି ଆଉ ତାଙ୍କର ଦେହ ମଧ୍ୟ ଖରାପ ଅଛି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା, ଆମେ ଚେଷ୍ଟା କରିବା ସେ ଉଠି ପାରୁଛନ୍ତି କି ନାହିଁ। ସମିତା, ସମିତା, ଦେହ ଭଲ ନାହିଁ, ମେଡ଼ିସିନ ଖାଇକି ବୋଧେ ଶୋଇଛନ୍ତି। ସମିତା, ଏଇନା ତମ ଦେହ ଏଇନା କେମିତି ଅଛି? ମୁଁ ଖବର ପାଇଲି, ମୁଁ ତମ ଘରେ ଆସି ଏଇନା ପହଞ୍ଚିଲି।
ଆରେ ଶ୍ରୀରାମ!
ହଁ।
ତମେ କେତେବେଳେ ଆସିଲ?
ମୁଁ ଆସିଲି ଏଇ 10 ମିନିଟ୍ 15 ମିନିଟ୍ ହେବ। ମୁଁ ଆଣ୍ଟିଙ୍କ ସହ କଥାବାର୍ତ୍ତା କରୁଥିଲି, ଆଣ୍ଟି ଫୋନ୍ କରିଥିଲେ ଆଉ ମୁଁ ଆସିକି ପହଞ୍ଚିଲି। ତମର ଦେହ ଖରାପ ହେଇଛି ବୋଲି ମୁଁ ଦୌଡ଼ିକି ଆସିଲି। ମାନେ କ'ଣ ହେଇଥିଲା କ'ଣ ଆକ୍ଚୁଆଲି, ମାନେ କ'ଣ ହେଇଥିଲା?
ଆକ୍ଚୁଆଲି କ'ଣ ହେଇଥିଲା, ମୁଁ କାଲି ହିଁ ଘରକୁ ଆସିଲି, ରିକଭର ହେଇନି ଏପର୍ଯ୍ୟନ୍ତ। ଯାହା ହଉ, ତମେ ତ ଏଭ୍ରି ଟାଇମ୍ ଏଭ୍ରି ମୋମେଣ୍ଟରେ ସାଙ୍ଗରେ ଆସିକି ଥାଅ ଆଣ୍ଡ ସେଟା ଆମ ପାଇଁ ବହୁତ ଭଲ କଥା। ଷ୍ଟିଲ୍ ମୁଁ ଏବେ ଟିକେ ଟିକେ କଥା ହେଉଛି, ନହେଲେ ମାନେ ମୋତେ ଉଠିଲେ ମୁଁ କହିବି।
ହଁ, ଉଠିଯାଅ।
ହଁ, ସୋ ଷ୍ଟିଲ୍ ଏବେ ଟିକେ ଭଲ ଅଛି ମୁଁ। ଏଇଟା କ'ଣ ଦର୍ଶକମାନଙ୍କୁ ଜଣେଇବା ନିହାତି ଦରକାର ଥିଲା ଶ୍ରୀରାମ?
ନାଇଁ, ମୁଁ ଶୁଣିବାକୁ ପାଇଲି ଯେ ଆପଣଙ୍କର ଦେହ ଖରାପ ହେଇଛି, ତ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି ଯେ ସମସ୍ତେ ଜାଣନ୍ତୁ ଆପଣଙ୍କର ଦେହ ଖରାପ ହେଇଥିଲା, ଆପଣ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ଦେହ ଖରାପ, ନା ଆପଣ ଖାଇପାରୁଛନ୍ତି ନା ବୁଲି ପାରୁଛନ୍ତି ନା କୁଆଡ଼େ ଯାଇପାରୁଛନ୍ତି। ସେଇଥିପାଇଁ ମୁଁ ଆସିଲି ଆଉ ଭିଡ଼ିଓ ଆପଣଙ୍କର କଲି।
ହଁ, ଷ୍ଟିଲ୍ ଏବେ ବି ସାଲାଇନ୍ ଫୋଡ଼ା ହେଇଛି, ଏଇଠି ଦାଗ ବି ଅଛି ଆଣ୍ଡ 10 ଟୁ 12 ଜାଗାରେ ମୋର ସାଲାଇନ୍ ଫୋଡ଼ା ହେଇଛି। ଯାହା ହଉ, ସେତିକି ଦର୍ଶକମାନେ ଭଲ ପାଉଛନ୍ତି ଆଣ୍ଡ ତାଙ୍କର ସେ ଯେଉଁ "get well soon, get well soon" ରୁ ଆଜି ମୁଁ ସିରିୟସଲି ଭଲ ହେଇକି ଆସିଛି ଆଣ୍ଡ
ନାଇଁ, ପୁରା ବଡି ୱିକ୍ ହେଇଯାଇଛି ପୁରା, ଦେଖିଲେ ଲାଗୁଛି ପୁରା।
ଏମିତି ସିଚୁଏସନ୍ ତମେ ମୋତେ ଦେଖଉଛ, ସେଇଟା ତମର ଭୁଲ, ମୁଁ ଯେମିତି ଦେଖାହେଉଛି। ଆଣ୍ଡ ହଁ, ଲିଟରାଲି ମୁଁ 10 days, 10 to 12 days ମୁଁ ହସ୍ପିଟାଲାଇଜ୍ ଥିଲି। ଆଣ୍ଡ ଫାର୍ଷ୍ଟ ମୋତେ ଖବର ଆସିଲା କି ମୁଁ ଆପେଣ୍ଡିସାଇଟ୍ ଅଛି। ଦେନ୍ ଫିର୍ ସିଟି ସ୍କାନ୍ ପରେ ଜଣାପଡ଼ିଲା କି ସେମିତି କିଛି ନାହିଁ, ବଟ୍ ଲିଟରାଲି ମୋର ପେଟ ପେନ୍ କମୁନଥିଲା। ଆଣ୍ଡ ଦେନ୍ ଜଣାପଡ଼ିଲା କି ମୋର ବ୍ଲାଡରରେ ଚାରିଟା ଷ୍ଟୋନ୍ ଅଛି ଆଣ୍ଡ ଅଲସର୍ ବି ଟିକେ ଟିକେ ଅଛି। ସୋ ସେଇଟା ରିକଭର୍ କରିବାକୁ ଟ୍ରାଏ କରୁଛି ଆଣ୍ଡ ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି ଆଣ୍ଡ ମୋ ଫ୍ୟାନ୍ସ ମାନେ ସେତିକି ମେ ବି ପ୍ରେ କରିବେ ତ ମୁଁ ଠିକ୍ ହେଇଯିବି।
ତ ଡାକ୍ତର କ'ଣ କହିଲେ, କେତେ ଦିନ ଲାଗିବ ଠିକ୍ ହେବା ପାଇଁ?
ଷ୍ଟିଲ୍ ମୋତେ ୱାନ୍ ମନ୍ଥ ବେଡ୍ ରେଷ୍ଟ କହିଛନ୍ତି ଆଣ୍ଡ 15 ଡେଜ୍ ତ ବେଡ଼୍ରୁ ଉଠିବା ପାଇଁ ବି ମନା। ବଟ୍ ହଁ, ଉଠି ମୁଁ ଲାଇକ୍ ଉଠିକି ଟିକେ ଚଲାବୁଲା କଲାବେଳକୁ ମୁଣ୍ଡ ବୁଲେଇ ହେଉଛି, ୱିକନେସ୍ ଅଛି। ବଟ୍ ହଁ, ନାଉ ମୁଁ ଆଗ ଅପେକ୍ଷା ପରଫେକ୍ଟ, ଟିକେ ପରଫେକ୍ଟ ଅଛି। ଲାଇକ୍ ଯେମିତି ମୁଁ ବେଡ଼୍ରୁ ଉଠି ପାରୁନଥିଲି, ମୁଁ କାହାକୁ ଅନେଇ ପାରୁନଥିଲି, ଦେଖି ପାରୁନଥିଲି ଆଣ୍ଡ କଥା ବି ହେଇପାରୁନଥିଲି, ତ ସେଇଠୁ ଟିକେ ଠିକ୍ ଅଛି ନାଉ।
ତ ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ। ଆପଣ ସୁପର ଡୁପର ହିଟ୍ ଫିଲ୍ମ ଦେଇଛନ୍ତି ଦର୍ଶକମାନଙ୍କୁ। ଗୋଟେ ହେଲା ଲଭ୍ ଏକ୍ସପ୍ରେସ୍ ଆଉ ଗୋଟେ ହେଲା ବାପା ତମେ ଭାରି ଦୁଷ୍ଟ। ତ ସମସ୍ତେ ଅପେକ୍ଷା କରିଛନ୍ତି ଆପଣଙ୍କର ଆହୁରି ଫିଲ୍ମ ସବୁ ଦେଖିବା ପାଇଁ। ଆଉ ତୁରନ୍ତ ଆପଣ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଟିକେ ହୃଷ୍ଟପୁଷ୍ଟ ହେଇଯାଆନ୍ତୁ। ଆପଣ ପୁରା ଯେମିତି ଲାଗୁଛି ଫୁଙ୍କିଦେଲେ ଆପଣ ଉଡ଼ିଯିବେ। ତ ମେଡ଼ିସିନ ପ୍ରପର ମାନେ ମେଡ଼ିସିନ ପ୍ରପର ଟାଇମ୍ରେ ଖାଆନ୍ତୁ, ଫଳମୂଳ ଖାଆନ୍ତୁ ଆଉ ଜଲ୍ଦି ଭଲ ହେଇ ବଡ଼ ପର୍ଦ୍ଦାରେ ପୁଣି ଆଉଥରେ ଆସନ୍ତୁ।
ସେଇଟା ତ ଦର୍ଶକମାନେ ସେତିକି ଯଦି ଭଲ ପାଉଥିବେ, ସେତିକି ପ୍ରେ କରିବେ। ଆଣ୍ଡ ହଁ, ଯଦି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି, ଏତିକି ରିକଭର୍ ହେଇକି ଆସିଛି, ତ ସେଇଟା କେବଳ ସେମାନଙ୍କ ପ୍ରେ ପାଇଁ। ଯେଉଁମାନେ ମୋତେ ମୋ ପାଇଁ ପ୍ରେ କରିଛନ୍ତି ସେମାନଙ୍କୁ ବି ଧନ୍ୟବାଦ। ଯେଉଁମାନେ ପ୍ରେ କରିନାହାନ୍ତି, ଏଇ ମୁହୂର୍ତ୍ତରେ ମୋ ସାଥ ଦେଇନାହାନ୍ତି, ସେମାନଙ୍କୁ ବି ଧନ୍ୟବାଦ। ବଟ୍ ଷ୍ଟିଲ୍ ବହୁତ ଜଣ ମୋ ପାଇଁ ପ୍ରେ କରିଛନ୍ତି କି ମୁଁ ଭଲ ହେଇଯାଏ। ଆଣ୍ଡ ମେ ବି ମୁଁ ବଞ୍ଚିକି ଆସିଛି ଆଜି ସେଇ ଜାଗାରୁ। ବଞ୍ଚିକି ଆସିବା କଥା ମେ ବି ନଥିଲା, ବଟ୍ ବଞ୍ଚିକି ଆସିଛି, ମେ ବି ସେମାନଙ୍କ ପ୍ରେ ପାଇଁ। ତ ସେମାନେ ଏତିକି କହିବି କି ଦର୍ଶକମାନେ ପ୍ରେ କରନ୍ତୁ, ଯଦି ଚାହୁଁଛନ୍ତି ଆହୁରି କିଛି ଭଲ ମୋ ପାଇଁ ମୋଠୁ ଦେଖିବା ପାଇଁ, ତାହେଲେ ପ୍ରେ କରନ୍ତୁ କି ମୁଁ ଭଲ ହେଇଯାଏ ଜଲ୍ଦି।
ଆଉ ସରି କହୁଛି, ତ ମୁଁ ନ ପଚାରିକି ଆପଣଙ୍କର ଭିଡ଼ିଓ ମୁଁ କରିଥିଲି, କିଛି ଭିଜୁଆଲ୍ ନେଇଥିଲି ଆପଣଙ୍କ ଦେହ ଭଲ ନଥିଲା ବୋଲି।
ନାଇଁ, it's okay. Actually ଶ୍ରୀରାମର ହିଁ ହକ୍ ଅଛି ଘରକୁ ଆସିକି ସେତିକି ନେବାର, ଆଣ୍ଡ ସେ ଏଭ୍ରି ମୁମେଣ୍ଟ, ଏଭ୍ରି ଟାଇମ୍ରେ ମୋ ସାଥ ଦେଇଥାନ୍ତି। ଆଣ୍ଡ ମେ ବି ତାଙ୍କୁ ମୁଁ ହିଁ ଜଣେଇ ନଥିଲି କି ମୋର ଦେହ ଖରାପ, ସେଥିପାଇଁ ସେ ଆଜି ଯାଏଁ ଆସି ସେ ହସ୍ପିଟାଲରେ ମୁଁ ଥିଲି ବି ସେ ଜାଣିନଥିଲେ। ଆଣ୍ଡ ମୁଁ କାହାକୁ ଆକ୍ଚୁଆଲି ଜଣେଇବାକୁ ଚାହୁଁନଥିଲି, ସେଥିପାଇଁ କହିନଥିଲି। ଦେନ୍ ସେ ଆଜି ସଡନଲି କେଉଁଠୁ ଖବର ପାଇକି ଶ୍ରୀରାମ ଆସି ପହଞ୍ଚିଛନ୍ତି ମୋ ପାଖରେ। And thank you so much, Shriram, ଏଇ ଥ୍ରୋରେ ଆମମାନଙ୍କୁ ସମସ୍ତଙ୍କ ପାଖକୁ ଆଣିବା ପାଇଁ। ଆଣ୍ଡ
ସମିତା, ତମେ ଜଲ୍ଦି ଭଲ ହେଇଯାଅ ଆଉ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ତମର ଜୀବନ ଶାନ୍ତିମୟ ଏବଂ ସୁଖମୟ ହଉ ଆଉ ପୁଣି ଥରେ ଆଉ ଥରେ ତମେ ଜଲ୍ଦି ଫେରିବ। ତେବେ ରହୁଛୁ, ଜୟ ଜଗନ୍ନାଥ।
ସିଓର ଫେରିବି। ଆଣ୍ଡ ଆଉ ଗୋଟେ କଥା, ମୁଁ ଦେହ ଆଉ ଗୋଟେ ଜିନିଷ ପାଇଁ ମେ ବି ଅଧା ଭଲ ହେଇଯାଇଛି। ସେଇଟା ହେଉଛି ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି, ଯେଉଁଟାର କି ଟିଜର୍ ରିଲିଜ୍ ହେଇସାରିଲାଣି, ଯେଉଁଟାକି ଶ୍ରୀରାମ କହିବା ପାଇଁ ମେ ବି ଭୁଲି ଯାଇଛନ୍ତି। ତାର ଟିଜର୍ ରିଲିଜ୍ ହେଇସାରିଲାଣି, ଲଭ୍ ଫିଭର। ଆଣ୍ଡ ତା ଦେହରେ ମୁଁ ଆଣ୍ଡ ଜଣେ ନ୍ୟୁ କମର୍ ହିରୋ ସୌରଭ, ଆମେ ଦୁଇ ଜଣ କାମ କରୁଛୁ। ଆଣ୍ଡ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ବହୁତ ଭଲ ଲାଗିବ। ସେ ଭିଡ଼ିଓ ବହୁତ ଜଲ୍ଦି ଆସିବାର ଅଛି ଶ୍ରୀରାମ। ମେ ବି ସେ ଭିଡ଼ିଓ ଆସିଲେ ମୁଁ ବହୁତ ଭଲ ହେଇଯିବି ଆହୁରି।
ଠିକ୍ ଅଛି, ତେବେ thank you so much.
Thank you.